ହ୍ୟାଲୋ ଦର୍ଶକ ବନ୍ଧୁ, ମୁଁ ବିକ୍ରମ ୟୁଟ୍ୟୁବ୍ ସ୍ୱାଗତ କରୁଛି ଏବଂ ମୋର ଏଇ ଭିଡ଼ିଓ, ଆଜିର ଭିଡ଼ିଓ ହେଉଛି ପାରାଦ୍ୱୀପର ମୁଖ୍ୟ ଜିନିଷକୁ ମୁଁ ଆପଣଙ୍କୁ ଦେଖିବା ପାଇଁ ମୋର ଏକ ପ୍ରୟାସ। ମୁଁ ଆପଣଙ୍କୁ କହିଛି ଯେ ମୁଁ ପାରାଦ୍ୱୀପର ଆପଣଙ୍କୁ ସବୁ ଦେଖିବା ପାଇଁ ଭିଡ଼ିଓ ମୋର ଏଇ ଛୋଟ ପ୍ରୟାସ ଦ୍ୱାରା ମୁଁ ଆପଣଙ୍କୁ ସବୁ ଦେଖାଉଛି ପାରାଦ୍ୱୀପ। ଆଜି ଏଭଳି ମୁଖ୍ୟ ଜିନିଷ ଦେଖେଇବି, ଆପଣ ଦେଖିଲେ ବି ବିଶ୍ୱାସ କରିପାରିବେନି ଇଏ ଜିନିଷଟି କ'ଣ ଆଉ ସତ କି ମିଛ ବୋଲିକି। କିନ୍ତୁ ଆପଣ ଯିବାଟା ବହୁତ କଷ୍ଟ, କିନ୍ତୁ ମୁଁ ଯାଇ ଆପଣଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ଦେଖାଉଛି। ଇଏ ହେଉଛି ଲାଇଟ୍ ହାଉସ୍, ପାରାଦ୍ୱୀପର ଲାଇଟ୍ ହାଉସ୍। ଆର ପ୍ରାୟ ଇଏ 300 ଫୁଟ ପାଖାପାଖି ହାଇଟ୍। ଇଏ ପାରାଦ୍ୱୀପ ପୋର୍ଟର ମୁଖ୍ୟ ଜିନିଷ। ଇଏ ଜିନିଷଟି ଆପଣଙ୍କୁ ଜାଣିଥିବେ, ଜାହାଜ ଯେଉଁ ଆସୁଛି, ଏଇ ଜାହାଜ ପାଇଁ କେବଳ ଏଇ ଜିନିଷଟି ଦରକାର, ଆବଶ୍ୟକ। ଏଇ ଯେଉଁ ଲାଇଟ୍ ଜଳେ, ଏଇ ଲାଇଟ୍ ଦ୍ୱାରା ସବୁ ଜାହାଜମାନେ ଏଇ ପାରାଦ୍ୱୀପ ପୋର୍ଟକୁ ଆସନ୍ତି, ଆସୁଥାନ୍ତି। କିନ୍ତୁ ଆକୁ ଦେଖିବା ପାଇଁ ଗଲେ ନିୟମିତ ସମୟ ତାଙ୍କର ନିର୍ଦ୍ଧାରିତ ଅଛି। ସେହି ସମୟରେ ସ୍ୱଳ୍ପ ଦେଇ ଯିବା ପାଇଁ ପଡ଼େ। କିନ୍ତୁ ଆମେ ବର୍ତ୍ତମାନ ଦେଇ ଆପଣଙ୍କୁ ଯାଉଛୁ। ଆପଣମାନଙ୍କୁ, ମୋର ଦର୍ଶକମାନଙ୍କୁ ଭଲ ପାଇବା ଯୋଗୁଁ ମୁଁ ଏଇ ଭିଡ଼ିଓଟି କରି ଆପଣଙ୍କୁ ଦେଖିବାକୁ ଯାଉଛି। ଇଏ ହେଉଛି, ଦେଖନ୍ତୁ, ଏଇ ଲାଇଟ୍ ହାଉସ୍ ଯିବାର ବାଟ, ମୁଖ୍ୟ ଦ୍ୱାର। ଏଇ ବାଟେ ଆମେ ଯିବୁ। ପ୍ରାୟ ଉପରକୁ ଯିବାଟା ବହୁତ କଷ୍ଟ ହୁଏ, କିନ୍ତୁ ଯିବୁ, ଆପଣଙ୍କୁ ଦେଖେଇବୁ। ଆର ବହୁତ ମଜା ମଜା ଲାଗିବ ଆପଣଙ୍କୁ। ଟପ୍ ଉପରକୁ ଗଲେ ବହୁତ ମଜା, ବିଭିନ୍ନ ପ୍ରକାର ଦୃଶ୍ୟ ଅଛି, ଆପଣଙ୍କୁ ମୁଁ ଦେଖାଉଛି, ଦେଖନ୍ତୁ। ଏହାର ଆଉ କିଛି ବହୁତ ଜିନିଷ ଅଛି, ମୁଁ ଦେଖେଇ ପାରୁନାହିଁ, କାହିଁକିନା ଆମକୁ ନିର୍ଦ୍ଧାରିତ ସମୟ ଭିତରେ ଆମ ଆସିବାକୁ ପଡ଼େ। ତେଣୁ ମୁଁ ଆପଣଙ୍କୁ ଦେଖେଇବି, କିନ୍ତୁ ବହୁତ ଦେଖେଇବି ଜିନିଷ ଦେଖିବି, ଆପଣ ଦେଖିଲେ ଆଶ୍ଚର୍ଯ୍ୟ ହେଇଯିବେ ଏଭଳି ଜିନିଷ ଅଛି। କିନ୍ତୁ ଏ ଭିଡ଼ିଓ ଟିକେ ସମ୍ପୂର୍ଣ୍ଣ ଦେଖନ୍ତୁ ଏବଂ ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ ଦିଅନ୍ତୁ। କିନ୍ତୁ ମୁଁ ଆପଣଙ୍କୁ ଏଇ ପ୍ରୟାସ, ଛୋଟ ପ୍ରୟାସ ଦ୍ୱାରା ମୁଁ ପାରାଦ୍ୱୀପ ପୋର୍ଟକୁ ଆପଣଙ୍କୁ ଦେଖାଉଛି। କିନ୍ତୁ ଆପଣ ଦେଖନ୍ତୁ, ଆପଣଙ୍କ ମନୋନୀତ ଯଦି ପାରାଦ୍ୱୀପ ପୋର୍ଟର କିଛି ଜିନିଷ ଦେଖିବା ପାଇଁ ଚାହାନ୍ତି, ଭିଡ଼ିଓ ଜାଗା, ଏବଂ ମୋତେ କମେଣ୍ଟ ମାଧ୍ୟମରେ ଦିଅନ୍ତୁ, ମୁଁ ଆପଣଙ୍କୁ ଦେଖେଇବି। ଆସନ୍ତୁ, ଏଇ ଭିଡ଼ିଓଟିକୁ ଦେଖିବା। ବର୍ତ୍ତମାନ ଏଇ ଯିବାର ରାସ୍ତାରେ ବର୍ତ୍ତମାନ ଆମେ ଯାଉଛୁ। ଜୟ ଜଗନ୍ନାଥ। ପଳେଇଲୁନି ଏତେ ବାଟ କୁଆଡ଼େ?
ଆଜ୍ଞା, ଜାହାଜଠୁ ଭାରି କଷ୍ଟ ହେଇଛି, ଜାହାଜଠୁ ଭାରି କଷ୍ଟ। 10 ଟଙ୍କା ଦବନି।
ହେ ପ୍ରଭୁ, ଅଧା ହେଲା ଗଲା। ହେ ପ୍ରଭୁ, ଆଉ ଦିଟା ତମେ ତ ଦିଟା ଯାକେ ଗଲନି, ମୁଁ ତ ଏତେ ଏତିକି ରହିଛି। ହେ ପ୍ରଭୁ, ଗଲା।
ଯିଏ ବେଶୀ ବୁଲିବା ଭଲ ଭଲ ଇଆଡ଼େ ବୁଲିବ। ଆଇଲା, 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 ଆଇଲା।
ଦର୍ଶକ ବନ୍ଧୁ, ଦେଖନ୍ତୁ, ଏଇ ଭିଡ଼ିଓଟିକୁ କିପରି ଲାଗୁଛି ଆପଣଙ୍କୁ ମତାମତ ଦିଅନ୍ତୁ ଏବଂ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓ ପାଇଁ ସବସ୍କ୍ରାଇବ୍ ଏବଂ ବେଲ୍ ବଟନ୍ ନିହାତି ଦରକାର, ଜରୁରୀ, କାରଣ ଆପଣ ମୋ ଭିଡ଼ିଓ ମୁଁ ଯେଉଁ କରୁଛି ଆପଣମାନଙ୍କ ପାଇଁ ସର୍ବେ ପ୍ରଥମେ ପହଞ୍ଚିବ ଦେଖିବା ପାଇଁ ନୋଟିଫିକେସନ୍।
ଦେଖନ୍ତୁ ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ଏଇ ଦେଖାଉଛି, ଏଇ ହେଉଛି ଲାଇଟ୍ ହାଉସ୍ର ଲାଇଟ୍। ମୁଁ ବର୍ତ୍ତମାନ ସବା ଟପ୍ରେ ଅଛି, କିନ୍ତୁ ଏ ଲାଇଟ୍ଟି ସବୁବେଳେ ମୁଭମେଣ୍ଟରେ ଥାଏ, ସବୁବେଳେ ସେ ତା'ର ଚତୁଃପାର୍ଶ୍ୱକୁ ବୁଲୁଥାଏ। କିନ୍ତୁ ଏଇ ଲାଇଟ୍କୁ ଲକ୍ଷ୍ୟ କରି ସବୁ ଜାହାଜ ଯେଉଁ ପାରାଦ୍ୱୀପ ପୋର୍ଟକୁ ଆସୁଛନ୍ତି, ଏଇ ଲାଇଟ୍ ଦ୍ୱାରା ଦେଖି ଆସୁଛନ୍ତି। କିନ୍ତୁ ମୁଁ ଆପଣଙ୍କୁ ଏଇଠି ରହି ଅଳ୍ପ ଦେଖାଉଛି ଏବଂ ଚତୁଃପାର୍ଶ୍ୱର ବହୁତ ସିନେରୀ ମଧ୍ୟ ଏବଂ ପାରାଦ୍ୱୀପ ପୋର୍ଟଟି ସବୁ ଯାକ ଦେଖିବାକୁ ଆପଣ ବି ଦେଖିପାରିବେ। କିନ୍ତୁ ଏଠି ମୋତେ ମୁଁ ଅଳ୍ପ ମାତ୍ରାରେ ଆପଣଙ୍କୁ ଦେଖାଇ ପାରୁଛି, କାହିଁକିନା ଆମକୁ ଡାକରା ଆସିଯାଇଛି ଯେ ଆମକୁ ଅର୍ଡ଼ର କରିଦେଲେନି ସିକ୍ୟୁରିଟି ଭାଇମାନେ ଆମକୁ ଓହ୍ଲାଇବା ପାଇଁ। କିନ୍ତୁ ମୁଁ ଆପଣଙ୍କୁ ଏଇତିକିରେ ଯାଉଛି, କିନ୍ତୁ ଆପଣ ପୁଣି ନେକ୍ସଟ ଭିଡ଼ିଓରେ ଦେଖେଇବି ଆପଣଙ୍କୁ। ପୁଣି ଆଉ ଥରେ ଆସି ଏଇ ଲାଇଟ୍ ହାଉସ୍ର ସମ୍ପୂର୍ଣ୍ଣ ଭିଡ଼ିଓ ଦେଖେଇବି। କିନ୍ତୁ ଆର ଲାଇଟ୍ ହାଉସ୍କୁ ଆପଣ ଦେଖିବାକୁ ହେଲେ 4:30ରୁ 5:30 ମଧ୍ୟରେ ଆସି ପହଞ୍ଚନ୍ତୁ ଏବଂ ଶୁଳ୍କ 10ଟି ଟଙ୍କା ଟିକେଟ୍ ନେଉଛନ୍ତି। ଟିକେଟ୍ ଦେଇ ଆପଣ ଦେଖିପାରିବେ, ମଜା ସମ୍ପୂର୍ଣ୍ଣ ନେଇପାରିବେ। ଦେଖନ୍ତୁ ଦର୍ଶକ ବନ୍ଧୁ, ଇଏ ହେଉଛି ଉପରେ ଥିବା ଜାଗାରେ ରହି ଟପ୍ରେ ଏ ପାରାଦ୍ୱୀପର ସବୁ ଜାଗା ଦେଖାଯିବ, ସବୁ ପ୍ରକାର ସିଷ୍ଟମ୍ ଦେଖାଯିବ। କିନ୍ତୁ ଆମେ ଏଠି ମୁଁ ଏଠି ଆପଣଙ୍କୁ ଭଲ ଭାଗରେ କିଛି ଦେଖାଇ ପାରୁନାହିଁ। ମୁଁ ବହୁତ ଦୁଃଖିତ, କାରଣ ଆମେ ବହୁତ ସମୟ ସରିଯାଇଛି। ଆସିବା ଆମକୁ ଯେତେ ସମୟ ଥିଲା, ଆମେ ସେ ସମୟ ଭିତରେ ବି ଆସି ପହଞ୍ଚିବା ଭିତରେ ସମୟ ପହଞ୍ଚି ପାରିନୁ, ଲେଟ୍ ହେଇଯାଇଥିଲା। ତେଣୁ ଆମକୁ ମଧ୍ୟ ଏଠି ଅର୍ଡ଼ର ଦେଲେନି ଯେ ତଳକୁ ଯିବା ପାଇଁକି। କିନ୍ତୁ ବର୍ତ୍ତମାନ ମୁଁ ଆପଣଙ୍କୁ ଖାଲି ଜଷ୍ଟ ଟିକେ ଟିକେ ଦେଖାଇ ଦେଉଛି ଆପଣଙ୍କୁ, ମୁଁ ଆଉ କିଛି ବେଶୀ ଦେଖାଇ ପାରୁନାହିଁ। କିନ୍ତୁ ମୁଁ ପୁଣି ଆସିବି ଏଇ ଲାଇଟ୍ ହାଉସ୍ରୁ ଦେଖିବା ପାଇଁ, କିନ୍ତୁ ଆପଣଙ୍କୁ ସବୁ ଜିନିଷ ଦେଖେଇବି, ରାଡ଼ର ଏବଂ ସାଟେଲାଇଟ୍ ବିଭିନ୍ନ ପ୍ରକାର ସବୁ ଜିନିଷକୁ ଦେଖେଇବି, ସବୁ ଏରିଆ ଦେଖେଇବି, ସମୁଦ୍ର କୂଳ ଏରିଆ ବି ଆପଣଙ୍କୁ ଦେଖେଇବି, ଲୋକେସନ୍ ବାଟ ବି ଆପଣଙ୍କୁ ଦେଖେଇବି, ସବୁ ପ୍ରକାର ଦେଖେଇବି। କିନ୍ତୁ ଏ ଭିଡ଼ିଓଟି ଦେଖିଥାନ୍ତୁ, ଆପଣଙ୍କୁ ଲୋକେସନ୍ ଦେଇଦେଉଛି। କିନ୍ତୁ ଏ ଲୋକେସନ୍ ହେଉଛି ସମୁଦ୍ର କୂଳରେ। ଏଠି ଲାଇଟ୍ ହାଉସ୍ ଯେଉଁଠି ଅଛି, 4:30ରୁ 5:30 ଭିତରେ ଆପଣ ଯାଇ ଟିକେଟ୍ କରି ତା ଉପରକୁ ଚଢ଼ିପାରିବେ ଏବଂ 5:30 ପୂର୍ବରୁ ଆପଣଙ୍କୁ ଓହ୍ଲାଇବା ପାଇଁ ସେଠୁ ପରାମର୍ଶ ଦେବେ। ସେଠି 5:30 ଟପିଲେ ଆପଣଙ୍କ କାହାକୁ ରଖେଇ ଦେବେନି। କିନ୍ତୁ 5:15 ଠାରୁ କହିବେ ଯିବା ପାଇଁକି, 5:30 ଭିତରେ ଆସି ତଳେ ପହଞ୍ଚିବୁ। ଆମକୁ ଇନଫର୍ମେସନ୍ କରିଦେଇଛନ୍ତି, ଆମକୁ ମଧ୍ୟ ଆମେ ପଳେଇ ଆସିଲୁଣୁ, ତଳ ରାସ୍ତାରେ ସିଡ଼ିରେ ଯାଉଛୁ। ଆପଣଙ୍କୁ ମୁଁ ଏଇ ଭିଡ଼ିଓଟି କିଛି ଦେଖାଉଛି, ଆପଣଙ୍କୁ ଦେଖିଥାନ୍ତୁ। ମୁଁ ଆପଣଙ୍କୁ ପୁଣି ଆଉଥରେ ଭଲ ଉପରେ ରହି ପୁରା ଡିଟେଲ୍ସ କେମିତି ପରିବେଶ ଲାଗୁଛି ଆପଣଙ୍କୁ ମୁଁ ଦେଖେଇବି। ଏଇ ଭିଡ଼ିଓକୁ ଦେଖିଥାନ୍ତୁ, ପୁଣି ଆଉ ଗୋଟେ ଭିଡ଼ିଓ ମୁଁ ଯାଇ ଆପଣଙ୍କୁ ଦେଖେଇବି, କାରଣ ଆଜି ବହୁତ ସମୟ କମ୍ ଥିଲା, ଆମକୁ ଆଉ ରହିବାକୁ ସମୟ ଦେଲେନି, ତେଣୁ ଆମେ ପଳେଇ ଆସିଛୁ। ଆପଣଙ୍କୁ ମୁଁ ଆଉଥରେ ଏହି ଲାଇଟ୍ ହାଉସ୍ର ଉପର ଦୃଶ୍ୟ ସବୁ ଆପଣଙ୍କୁ ଦେଖେଇବି। ଆସନ୍ତୁ, ଜୟ ଜଗନ୍ନାଥ, thank you.